Friend, good morning, welcome my channel Good and Mom Family ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ସେ ଅଛି ଜଗନ୍ନାଥ କୃପାରୁ। ଆପଣମାନେ ବି ବହୁତ ଭଲସେ ରହିଥାନ୍ତୁ। ଆଉ ଆଜି ତ କ'ଣ ୱେଡ଼ନେସଡେ, ସରି, ବୁଧବାର। ତ ଆଜି ବୁଧବାର ସ୍ପେଶାଲ୍ କ'ଣ ସବୁ ହେଉଛି, ତାପରେ ଆଜି କ'ଣ ସବୁ ପ୍ରୋଗ୍ରାମ୍ ଅଛି, ତ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଦେଖନ୍ତୁ, ଗୁଡୁର ତାର ଚାଲିଛି। ସେ ଛୋଟ ହଉ କି ବଡ଼ ହଉ, ସେ ସେବେଠୁ ଖାଲି ଛୋଟା ବି ବୋଲି ସେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା। ମାନେ 9 କ୍ଲାସ୍ ଗୋଟେ ପିଲାଟା ହେଲାଣି, ସେଇ ସିନଚାନ୍ ଦେଖିବ ଛୋଟ ବେଳଠୁ। ଦେଖନ୍ତୁ ଆର ରାଗ, ମୁଁ କହିଦେଲି ବୋଲି ତାର ଖାଇବା। ଛୋଟ ପିଲା ଭଳିଆ ଖାଲି କାର୍ଟୁନ୍ ଦେଖିବ। ଆଉ ଏଇଠି ମୁଁ କ'ଣ ଆଜି ପ୍ରିପେୟାର କରିଛି, ତ ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଠି ଆଜି ମୁଁ ତ ଏଇଟା କ'ଣ କରିବି, ଡାଲମା ଟିକେ କରିଦେବି ଆଉ ଭେଣ୍ଡି ଆଳୁ ଭାଜିଦେବି, ସେତିକି ଏକା। ଆଉ ଏସବୁ ଆଜି କରିଦେବି। ଦେଖନ୍ତୁ ମୁଁ କ'ଣ କରୁଛି, ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମମିର ଆଜି ବ୍ରେକଫାଷ୍ଟ ହେଲା ମୁଢ଼ିକୁ ଝାଲମୁଢ଼ିକୁ ଚା। ଆଉ ଏଇଠି ବାବା ସେଭିଂ କରିଛନ୍ତି। ଦେଖନ୍ତୁ, ଆସନ୍ତୁ ଫ୍ରେଣ୍ଡସ୍, ମମିର ଖାଇବା ଖାଇବା।
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କୁଆଡ଼େ ଯାଉଛି। ଏଇଟା ଆମ ଘରର ସାଇଡ଼୍ ପଟ, ଆମ ଘର। ଦେଖନ୍ତୁ, ପୁରା ଲାଗିଛି। ଭୃସଙ୍ଗ ପତ୍ର ଆଣିବାକୁ ଆସିଛି। ଆମର ଦେଖ, ଏଇଠି କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ। ଯାହାର ଦରକାର ଆସିକି ଆମର ଏଇଠି ନେଇଯିବ। ଡାଲମା ଫୁଟେଇବି ନା, ସେଥିପାଇଁ ଯେତିକି ଦରକାର ସେତିକି ନିଏ। କେତେ ୱେଷ୍ଟ କରିକି ଫୋପାଡ଼ିଲେ କ'ଣ ହେବ? ମୁଁ ଦୁଇଟା ନେବି। ଦେଖନ୍ତୁ, ଘର ପୁରା ଅଛି। ଦେଖନ୍ତୁ, ସକାଳ କେତେ ଖରା ହେଇଗଲାଣି ପୁରା। କାଲି ଉପରବେଳା ବର୍ଷା ହେଇଥିଲା, ଆଜି ଦେଖନ୍ତୁ କେତେ ଖରା। ଚାଲନ୍ତୁ ଡାଲମା ଫୁଟେଇବା। ବଢ଼ିଆ ଏମିତି କାର ଏମିତି ପୁରା ବାଡ଼ିରେ ଅଛି, ପୁରା ପୁରା ଫ୍ରେଶ୍ ଫ୍ରେଶ୍। ଭଜା ତ ମୋର ହେଇଯାଇଥିଲା, ଖାଲି ଡାଲମା ଫୁଟାଇବାର ଥିଲା। ଗୋଟେ କଡ଼େଇ ଏକା ଧୋଇ ଧୋଇକି କରିଦିଏ, କେତେ କଡ଼େଇ କରିବ ଖାଲି। ବନ୍ଦ କରିଦେଇଛନ୍ତି ଗ୍ୟାସ୍ ତଳୁ ଆଡ଼ୁ। ବଡ଼ ହେଇଛି। ଗୁଡୁର ତ ଡାଲି ଅଛି, ସେ ତ ଡାଲମା ଖାଇବନି। ଏମିତି ଆମର। ଆଉ ଏଠି ଦେଖନ୍ତୁ ଡାଲମା ରେଡ଼ି, ଆଉ ଏଠି ଭଜା ରେଡ଼ି, ଫିନିଶ୍। ଆଜି ରୋଷେଇ ପୁରା ଏଠି ଫିନିଶ୍ ହେଇଗଲା। ତା ପାଇଁ ସେ ଖାଇଲା ବେଳକୁ ତା ପାଇଁ ଟିକେ ଅଣ୍ଡା ଆମଲେଟ୍ କରିଦେବି। ଆଉ ଫ୍ରିଜ୍ ଭିତରୁ ମାଣ୍ଡିଆଟା କାଢ଼ିଦେବି। ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି। ଆରଥରକୁ ଯେଉଁ ମାଣ୍ଡିଆଟା ସେଇଟା ବୋଉ କରିକି ଯାଇଥିଲା, ତ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି। କ'ଣ ସେଇଟା ହେଇଛି ବୋଧେ ସମାନ ହେଇଛି ବୋଧେ, ବଢ଼ିଆ ଟେକ୍ସଚର୍ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଡାଲମା କରିଥିଲି, ଟିକେ ମୁଁ ବେସନ ଭାଜିଦେଲି। ଏଇଟା ମାନେ ବେସନରେ ମୁଁ ତ ଆଗରୁ ଦେଖେଇଥିଲି ଏଇଟା ବେସନରେ ପିଆଜ ପକେଇକି ସବୁ ମନ୍ଥିକି ଟିକେ ଖାଇ ବୋଲି। ଏଠି ବେସନ ଟିକେ ଭାଜି ଦେଉଛି। ତା ପାଇଁ ଏଇଠି ରଖିଦେଇଛି ଅଣ୍ଡା ଆମଲେଟ୍ କରିବି ବୋଲି। ତାପରେ ମୁଁ ଆପଣଙ୍କୁ ଗୋଟେ ଜିନିଷରେ ବଢ଼ିଆ ଜିନିଷଟେ ସେୟାର କରିବି। ତାପରେ ଭିଡ଼ିଓରେ ରହିଥାନ୍ତୁ, କୁଆଡ଼େ ନ ଯାଇଥାନ୍ତୁ, ସ୍କିପ୍ କରିକି ପ୍ଲିଜ୍ ଦେଖନ୍ତୁ। ଆପଣ ନହେଲେ ଜାଣିପାରିବେନି ମୁଁ କ'ଣ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି ଆପଣଙ୍କୁ। ମୋର ଖାଇବା ପିଇବା ସରିଲା ପରେ ଆପଣଙ୍କୁ ସେୟାର କରିବି। ଏଇଠି ମୋର ବେସନ ଭଜା ତ ହେଇଗଲା। ଆଉ ମାନେ ଆଉ କୁଆଡ଼େ ବି ଛିଲା କହୁଛନ୍ତି ଏଇଟାକୁ। ଆମେ ଛୋଟବେଳଠୁ ମାନେ ଡାଲମା ହେଲା ମାନେ ଏଇଟା ଭାଜିକି ମନ୍ଥା ମନ୍ଥି କରି ଖାଇଲେ ବଢ଼ିଆ ମାନେ ଲାଗେ। ତ ମୋତେ ଆଜି କେତେ ଦିନ ପରେ ଡାଲମା କରିଛି, ତ ମୋତେ ଇଚ୍ଛା ହେଲା ଟିକେ ବେସନ ଭଜା କରିକି ବି ଖାଇବି। ତ ସେ ତ କହିଲି ନା, ସିଏ ତ ଡାଲମା ଖାଇବନି, ତା ପାଇଁ ଡାଲି ଅଛି। ଭିତରେ ଏଠି ଅଣ୍ଡା ଆଣିକି କରିଦେଉଛି। ଆଗରୁ ଖାଲି ଅଣ୍ଡା ଏମିତି ଖାଉଥିଲା, ଏବେ ତ ଟିକେ ବଡ଼ ହେଲାଣି, ଟେଷ୍ଟ ସବୁ ଏବେ ପିଆଜ ପକେଇକି ଏକା ଅଣ୍ଡା ଆମଲେଟ୍ ଖାଉଛି। ତ ଦେଖନ୍ତୁ, ଗୋଟେ ଅଣ୍ଡାରେ ତାକୁ ବଡ଼ ପୁରା ଦରକାର। କହିବୁ ପୁରା ବଡ଼ଟେ କରିଦେବୁ। ଏଠି ଟିକେ ତାୱା, ସେଇଠି ଟିକେ ମୋର ଅଣ୍ଡା ଆମଲେଟ୍ର ସାଇଜ୍ଟା ଆପଣମାନେ ଇଗ୍ନୋର କରିବେ। ସିଏ ଏପଟେ ସେପଟ ସେପଟ ତାର ହେଇଗଲା, ତାକୁ ବଡ଼ଟେ ଦରକାର। ଏଇଠି ଅଫକୋର୍ସ ତାର ଡାଲି ବସେଇ ଦେଇଛି। ତାକୁ କହିଲି ଅଣ୍ଡା ଖାଇବୁ କି ଡାଲମା? ନା ପୁରା ତ ଗୋଟେ ଅଣ୍ଡାରେ ଏଡ଼ା ବଡ଼ ସାଇଜ୍ ତାକୁ ଦରକାର, ଛୋଟ ହେଲେ ହେବନି। ମୋର ଅଣ୍ଡା ଆମଲେଟ୍ ବି ରେଡ଼ି ହେଇଗଲା। ଯାଉଛି ତାକୁ ଖାଇବାକୁ ଦେଇଦେବି। ଉପରୁ ବି ଲୁଗାପଟା ଆଣି ପକେଇବି। ତାପରେ ମୁଁ ଖାଇସାରିଲା ପରେ ଆପଣଙ୍କୁ ସେଇ ଜିନିଷଟା ସେୟାର କରିବି। ଗୋଟେ କ'ଣଟେ ବ୍ଲାକ୍ କଲର୍ଟା ଅଛି ଯେ ସେ ଡାଲି ବି ତାର ଅଫକୋର୍ସ ଫୁଟିଗଲାଣି। ତ ମୁଁ ଯାଉଛି ଉପରକୁ ଯାଉଛି, ତାପରେ ଲୁଗାପଟା ଆଣିକି ତାପରେ ସେ ଖାଇବ। ଆଉ ଏଇଠି ଦେଖନ୍ତୁ ମୋର ଆଜି ଲଞ୍ଚ, ଏଇଠି ଭାତ, ଡାଲମା, ଭଜା ଏଇଟା। ଆଉ ଏଇଟା ଦେଖନ୍ତୁ, ମୁଁ ମନ୍ଥିଛି ଆମ୍ବୁଲ, ମାନେ ଏଇଠି ଏଇଟାକୁ ମନ୍ଥିବି। ଆଉ ଦେଖନ୍ତୁ କେତେ ଟେଷ୍ଟି। ଆସନ୍ତୁ ସାଙ୍ଗମାନେ, ମିଶେଇକି ଖାଇବା। ହାଇ ସାଙ୍ଗମାନେ, ଆଉ ଏବେ ତ ମୋ ଖାଇବା ସରିଲାଣି। ଆଉ ମୁଁ ଯେଉଁ କହୁଥିଲି ଗୋଟେ ଜିନିଷ ସେୟାର କରିବି ବୋଲି, ଦେଖାଉଛି, ଏଥିରେ ଅଛି ସେ ଜିନିଷଟା। ଆଜି ମୁଁ ସଫା କରୁଥିଲି ସବୁ ଏମିତି ଜିନିଷ, ଟ୍ରଙ୍କ ଫ୍ରଙ୍କ ଏମିତି ସବୁ ସଫା କରୁଥିଲି। ଏଇଟା ମୋତେ ମିଳିଲା, ତ ମୁଁ ଆପଣମାନଙ୍କୁ ସେୟାର କଲି। ଦେଖନ୍ତୁ, ଏଇଟା ପୁରା ହାତ ତିଆରି ପୁରା ହେଇଛି। ଏଇଟା ମୋ ବୋଉ ତାର ମାନେ ଛୋଟବେଳେ, ମାନେ ତାର ଯେଉଁ ଯେତେବେଳେ ମାନେ ଝିଅ ଟାଇମ୍ରେ ସିଏ ଦେଖନ୍ତୁ ଏସବୁ ସେ ନିଜ ହାତରେ କରିଥିଲା। ସେତେବେଳେ ଯଦି ଫୋନ୍ କି ମୋବାଇଲ ଏତେ ନଥିଲା ତ, କି ହ୍ୱାଟ୍ସଅପ୍ କି ଇନଷ୍ଟା ନଥିଲା, ତ ଏମିତି ସବୁ ଶିଖିକିରି ଟାଇମ୍ ପାସ୍ କରୁଥିଲେ। ଦେଖନ୍ତୁ, ସେ ବହୁତ ସୂତାରେ ମୋ ବୋଉ ପୁରା ହାତରେ ଏଇଟା ପୁରା ତିଆରି କରିଛି। ଏଇଟା ମିଳିଲା ପୁରା, ମୋ ବୋଉ ପୁରା ନିଜ ହାତରେ ତିଆରି କରିଛି ଏଇଟା। ତ ମୋତେ ମୋ ମ୍ୟାରେଜ୍ ସମୟରେ ମୋ ବୋଉ ଏଇଟା ମୋତେ ଦେଇଥିଲା। ଆହୁରି ଦୁଇଟା ଅଛି। ଏମିତି ଫ୍ରେମ୍ ହେଇଥିଲା ତ ଅଧା ଗୋଟେ ଗୋଟେ କାଚ ଭାଙ୍ଗି ଯାଇଛି, ମାନେ ଏପଟ ସେପଟ ଘର ସିଫ୍ଟ ଏମିତି ହେଇକି କାଚ, କାରଣ କେବଳ ଏଇଟା ଦେଖନ୍ତୁ, ଏଇଟା ମାନେ ତାଙ୍କ ସାଲ୍, ମାନେ ସିଏ ଏବେ ତ ମୋ ବୋଉକୁ କେତେ ଏଜ୍ ହେଲାଣି, 50, ହଁ, 5 କି 50 ହେଇଥିବ। ସିଏ ଯେତେବେଳେ ମାନେ ଥିଲା 10 ବର୍ଷ, ସେଇ ସାଲ୍ର ମାନେ ଫ୍ରେମ୍ ଆଉ କାଚ ବି ଏମିତି ହେଇଥିଲା, ମାନେ ଫ୍ରେମ୍ ସେବିଠୁ ମିନିମମ୍ ହେଇଯାଇଥିବ କେତେ 40 ବର୍ଷର ଏଇଟା ପିକ୍ଚର। ଦେଖନ୍ତୁ, ଏଇଟା ଆଜିକାଲି ମିଳିବା ବହୁତ ମାନେ ଏମିତି ନର୍ମାଲ ମାନେ ମିଳେନି ବି ଏମିତିଆ ପୁରା ହାତ ତିଆରି। ମୋ ବୋଉ ପୁରା ଏମିତିଆ ହାତରେ ପୁରା ସୂତାରେ ତିଆରି। ଆଉ ସବୁ ଦେଖାଉଛି ବହୁତ। ଆଉ ଦେଖନ୍ତୁ, ଫ୍ରେମ୍ ତ ଟିକେ କାଚ ଭାଙ୍ଗି ଯାଇଛି, ତ ମୁଁ ଏଠି ରଖିଛି ଏଇଟା ଫ୍ରେମ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ବି ବୋଉ କେତେ ବଢ଼ିଆ ସେ ହାତରେ କରିଛି। ଦେଖନ୍ତୁ, କେତେ ବଢ଼ିଆ ସେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ମମି ମାନେ ବି ଏମିତି ସେତେବେଳେ ଟାଇମ୍ରେ କରୁଥିବେ, ମାନେ ଟାଇମ୍ ପାସ୍ କରିବାକୁ। ମୋ ବୋଉ ଏଇଟା କରିଥିଲା, ତ ମୋତେ ମୋ ମ୍ୟାରେଜ୍ ସମୟ ଦେଇଥିଲା, ତ ମୋତେ ଆଜି ସବୁ ସଫା କଲା ବେଳକୁ ମିଳିଲା। ତ ଆଉ ଗୋଟେ ବି ଦେଖାଉଛି। ଏଇଟା ମୁଁ କହୁଛି ନା, ଫ୍ରେମ୍ ସେ କାଚ ସବୁ ମାନେ ରଖିକି ମାନେ କେବଳ ହେଇଗଲାଣି ପୁରୁଣା। ଏଠି ଦେଖନ୍ତୁ, ଏଇଠି ମୋ ବୋଉ ତାର ଅଜାଘରେ ନାଁ ଦେଇଥିଲେ ରୂପଶ୍ରୀ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପୁରା, ମାନେ ଏଇଟା ହାତରେ ତିଆରି ସୂତା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ କେତେ ସୁନ୍ଦର ଦେଖାଯାଉଛି ସେତେବେଳେ। ମାନେ ଏଇଟା ବି କେବଳ ପୁରୁଣା ଫ୍ରେମ୍ ବି, ଏଇଟା ଗୋଟେ ଭଲସେ ସାଇଜ୍ରେ ଅଛି। ଦେଖନ୍ତୁ, ପୁରା ହାତ ତିଆରି। ଆଜିକାଲି ତ ମେସିନ୍ରେ ସିଲେଇ କରିଦେଉଛନ୍ତି, ମୋ ବୋଉ ପୁରା ହାତରେ ଏସବୁ ମାନେ କରିଥିଲା। ଦେଖନ୍ତୁ, ମୋ ବୋଉଙ୍କ ନାଁ ଲେଖା ହେଇଛି। ତାର ଅଜାଘରେ ଏଇ ନାଁରେ ଡାକୁଥିଲେ ତାକୁ। ଏଇଠି ଦେଖନ୍ତୁ, ଆଜିକାଲି ତ ପୁରା ଏଇ ଯେଉଁ ପିକୋ ମେସିନ୍ ଏମିତିରେ ତ କରିଦେଉଛନ୍ତି। ଏଇଟାକ ସବୁ ପୁରା ସିଏ ହାତରେ ପୁରା କରିଛି। ଏଟାକ ଟିକେ ଟିକେ ଅଛି, ମୁଁ ଏଟାକ ମାନେ କାଢ଼ିଦେଲି, କାରଣ ଏମିତି ଜିନିଷ ଆଉ କେବେ ବି ଲାଇଫ୍ରେ ମିଳିବନି। ଆଉ ସେଥିପାଇଁ ଦେଖନ୍ତୁ, ଆର ନଖରାମି କେବେ ମିଳିବନି, ସେଥିପାଇଁ ଏଟାକୁ ପୁରା ଷ୍ଟୋରେଜ୍ କରିକି ସାଇଜ୍ କରିକି ରଖିବାଟା ନିହାତି ଦରକାର। ସିଏ ଗୋଟେ ଆସିକି ପଛପଟେ ବିଜାର କରୁଛି ଖାଲି, ତାକୁ ଶୋଇବାକୁ କହିଲେ ବି ସେ। ଦେଖନ୍ତୁ, କେତେ ବଢ଼ିଆ ସେ ସୁନ୍ଦର ଦେଖାଯାଉଛି। ମୋ ଲାଇଫ୍ରେ ତ ମୁଁ କେବେ ବି ଏମିତି କରିପାରିବିନି କି ଏମିତି ଶିଖିନି ବି। ମୋ ବୋଉର ହାତରେ ବହୁତ ଝୋଟି ଭଲସେ ଏମିତି ମାନେ ପେଣ୍ଟିଂ ବି ବୋଉ ମାନେ ଏମିତି ଘର କାନ୍ଥ ଆଗରେ କରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏବେ ବି କେତେ ଜଣଙ୍କ ଘରେ ଏମିତି ସବୁ କାନ୍ଥରେ ଲଗା ହେଇଥାଏ। ଆମ ଗାଁରେ ତ ମାନେ ଆମ ବଡ଼ ବୋଉ, ସାନ ମା, ତାଙ୍କ ଘରେ ବି ସେମାନେ ମାନେ ସିଏ ସେ ତାଙ୍କ ଲାଇଫ୍ରେ କରିଥିଲେ ଯେ ସେଇଟାକୁ ସବୁ ସେ କାନ୍ଥରେ ଟଙ୍ଗେଇଥିଲେ। ତ ମୋ ବୋଉ ଏଇଟା ମୋତେ ଦେଇ ଦେଇଥିଲା ମ୍ୟାରେଜ୍ରେ। ଆମର ସବୁ ଏମିତି ମ୍ୟାରେଜ୍ରେ ଦିଅନ୍ତି ବୋଲି, ହାତ ତିଆରି ଜିନିଷ ବୋଲି ମୋ ବୋଉ ଏଇଟା କରିଥିଲା। ତ ତାର ୟଙ୍ଗ ଟାଇମ୍ରେ ସେଥିପାଇଁ ମୋତେ ଦେଇଦେଇଛି। ମୁଁ ଭାବିଲି ଆଜି ଏଇଟା ମାନେ ସଫାସଫି କଲାଠୁ ମୋତେ ମିଳିଲା, ତ ମୁଁ କହିଲି ଯାଉଛି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ଟିକେ ସେୟାର କରିଦେବି। ଦେଖନ୍ତୁ କେମିତି କ'ଣ ହେଇଛି, ଟିକେ ପ୍ଲିଜ୍ କମେଣ୍ଟରେ କହିବେ। ସେୟାର କରିବାକୁ ସେଥିପାଇଁ ଆପଣଙ୍କୁ ମୁଁ କହିଥିଲି ମୁଁ ଗୋଟେ ଜିନିଷ ସ୍ପେଶିଆଲ୍ ପୁରା ଜିନିଷ ସେୟାର କରିବି ବୋଲି। ଆଉ ଏଇଟା ଆଉ ଦେଖିଲେ ତ କେତେ ବଢ଼ିଆ ସେ, ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଲାଇଟିଂ ପଡ଼ୁଛି, ମାତ୍ର ଜଣାପଡ଼ୁନି, ମାନେ ଜଣାପଡ଼ୁଛି ପେଣ୍ଟିଂ ହେଇଛି, ମାତ୍ର ପୁରା ହାତରେ ତିଆରି ହେଇଛି, ସୂତାରେ ପୁରା, ପିକ ମେସିନ୍ କି ମେସିନ୍ରେ ତିଆରି ହେଇନି। ପୁରା ବହୁତ ବଢ଼ିଆ ସେ ଦେଖାଯାଉଛି। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ଲାଇକ୍ଟେ ଦେଇଦେବେ ଭଲସେ ଆମ ଏଇ ବୋଉର ଏଇ ସୁନ୍ଦର ଆର୍ଟକୁ।
ଆଜି କ'ଣ ସବୁ ଦିନ ସାରା ଅଛି ତ ଦେଖିଲେ। ଆଜି ବି ଗୋଟେ ସ୍ପେଶାଲ୍, ଏମାନେ ସବୁ ତା ବାପା ସିଏ କୁଆଡ଼େ ଯିବାର ଅଛି ସ୍ପେଶାଲ୍, ତ ସେଇଆ ବି ସେୟାର କରିଦେବେ ଯଦି ହେବ। ତ ଆଉ ଟିକେ ପରେ ଆପଣ ମିଶାଉଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଟ୍ୟୁସନ୍ ସରିଲା ପରେ ବାବା ଆଉ ମୁଁ ଗୋଟେ ବାବାର ସାଙ୍ଗଙ୍କର ରିସେପସନ୍ରେ ଯାଇଥିଲୁ। ଦେଖନ୍ତୁ, ବଢ଼ିଆ ଭେନ୍ୟୁଟା ହେଇଛି। ପୁରା ବଢ଼ିଆ ଦେଖାଯାଉଛି ପୁରା ରେଜର୍ଟଟା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ'ଣ ଷ୍ଟାର୍ଟର ଖାଇଲୁ ଆମେ। ସୋ ଫ୍ରେଣ୍ଡସ୍, ଆମେ ଏମିତି ଷ୍ଟାର୍ଟରରେ ଚିକେନ୍ ପକୋଡ଼ା ଏମିତି ସବୁ ଖାଇଲୁ ଟିକେ, ବଢ଼ିଆ ବି ଲାଗୁଥିଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କର୍ନ ବି ଥିଲା ଏଇଠି। ଗୋଟେ ୱାଟର ପୁଲ୍ ଭଳିଆ ଗୋଟେ ଅଛି ଏଇଠି। କର୍ନ, ଚିକେନ୍ କବାବ, ସବୁ ପ୍ରକାର ବାରବିକ୍ୟୁ ବି ଥିଲା। ଦେଖନ୍ତୁ, କେତେ ପ୍ରକାର ଖାଇବା ଯାକ ଅଛି ଏଇଠି। ଆଜି ଆମେ ଚିକେନ୍ ବିରିୟାନୀ, ପନିର, ତାପରେ ପନିର କରି ଭଳିଆ ଗୋଟେ ଥିଲା, ତାପରେ ଚିକେନ୍ ବଟର୍ ମସଲା ଆଉ ନାନ୍ ସାଙ୍ଗରେ ମୁଁ ଖାଇଲି। ଏଇଠି ସବୁ ପୁରା ଖାଇବା ପିଇବା ଥିଲା, ମାଛ ଥିଲା, ଟ୍ରାଏ କଲୁ ସବୁ ଯାକ, ଭେଜ୍ କଟଲେଟ୍। ଏଇଠି କ୍ଷୀରି ଅଛି ଦେଖନ୍ତୁ, ଡେଜର୍ଟରେ କ୍ଷୀରି, ଆଇସ୍କ୍ରିମ୍, ଏଇଠି ଭାତ, ଡାଲି, ସବୁ ପ୍ରକାର ଆଇଟମ୍, ଭେଜ୍ ବି ଥିଲା ଆଉ ଦୋସା, ଦହିବରା, ଗୁପଚୁପ୍, ଚାଉମିନ ସବୁ ଯାକ ଥିଲା। ଆଉ ମୁଁ ଆଉ ବାବା ବହୁତ ଏନ୍ଜୟ କଲୁ। ମମିର ଦେହ ଭଲ ଥିଲାନି, ସେଥିପାଇଁ ଆମେ ମାନେ ମମି ଆସିପାରିଲାନି। ଏଠି ମୁଁ ମକଟେଲ୍ ଟ୍ରାଏ କଲି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। Thanks for watching.